ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ରାୟଗଡ଼ାରେ ସିଆରପିଏଫ୍କୁ ସଫଳତା। କମ୍ବିଂ ଅପରେସନରେ ବାଡ଼ିଙ୍ଗି ଖଜୁରୀପଡ଼ା ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ। 9ଟି ରାଇଫଲ ସହିତ ବହୁ ବିସ୍ଫୋରକ ମାଓ ସାମଗ୍ରୀ ଜବତ। କେନ୍ଦୁଝର ଖଣି ଜରିମାନା ଖିଲାପକାରୀଙ୍କ ବିରୋଧରେ ଆକ୍ସନ। ନୋଟିସ୍ ପରେ ହାଜର ହେଲେ 3 ଖଣି ମାଲିକ। 3 ଖଣି ଲିଜ୍ଧାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତ ପାଇଁ ୱାରେଣ୍ଟ। ମୁମ୍ବାଇରେ ଇସ୍କନର ଅଦିନିଆ ରଥଯାତ୍ରାକୁ ବିରୋଧ। ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଲା ଶ୍ରୀଜଗନ୍ନାଥ ସେନା। ଭାରତ ଇସ୍କନ ବ୍ୟାନ୍ ଦାବି ସହିତ କୁଶପୁତ୍ତଳିକା ଦାହ। ନବରଙ୍ଗପୁର ଗଦବା କତରା ଗାଁରେ ବ୍ୟାପୁଛି ମିଳିମିଳା। ହସ୍ପିଟାଲ ନ ଯାଇ ଗୁଣିଆ ଡାକି ଝଡ଼ାଫୁଙ୍କା କରୁଛନ୍ତି ଲୋକେ। ଅନ୍ଧବିଶ୍ୱାସ ଯୋଗୁଁ ଔଷଧ ବି ଖାଉନାହାନ୍ତି ଲୋକେ। ଏବଂ ଗଞ୍ଜାମ କବିସୂର୍ଯ୍ୟନଗରରେ ବଳଦେବ ମହୋତ୍ସବ ଉଦଯାପିତ। ଶେଷ ସନ୍ଧ୍ୟାରେ ଯୋଗଦେଲେ ବହୁ ସାହିତ୍ୟିକ। ଉଦଯାପନୀରେ ଲୋକଙ୍କର ମନ ମୋହିଲା କଳାହାଣ୍ଡିର ଢାପ ନୃତ୍ୟ।